ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ପନିର ଗ୍ରେଭି। ତା ପାଇଁ ମୁଁ ପନିର ଆଣିଛି, ତାକୁ ମୁଁ ଛୋଟ ଛୋଟ ଏବେ କାଟିବି। କାଟିକି ଆମେ ଦେଖନ୍ତୁ କେମିତି ପନିରଟା ଗ୍ରେଭି କରାଯିବ, ତା ସାଙ୍ଗେ ରୁଟିଟା ହେବ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ପନିରଟା କାଟିବା। ତ ପନିରଟା ମୁଁ ଏଇଭଳି ସାଇଜରେ କାଟି ନେଇଛି। ତାକୁ ମୁଁ ଟିକେ ଛାଣିଦେବି, ମାନେ ଭାଜିଦେବା ଟିକେ। ଭାଜିକି ତା ପାଣିରେ ପକାଇବା, ଯେମିତି ନରମ ରହିବ। ତ କଢ଼େଇ ମୁଁ ଗରମ କରିଦେଇଛି, ସେଥିରେ ଆମେ ପକାଇବା ତେଲ, ଅଳ୍ପ ତେଲ ପକାଇବା। ତ ତେଲ ଟିକେ ଗରମ ହେଇସାରୁ, ତାପରେ ଆମେ ଗୋଟେ ଗୋଟେ କରି ଛାଣିବା। ଚାଲନ୍ତୁ ଦେଖେଇବି। ଆଉ ତେଲ ମୋର ଗରମ ହେଇସାରିଲାଣି ଅଲରେଡ଼ି, ଆଉ ଗୋଟେ ଗୋଟେ କରି ମୁଁ ପକେଇଦେବି। ଆଖି ପୋଡ଼ୁଛି। ଓ, ତ ଏଇଟା ଟିକେ ମୁଁ ଭାଜି ଦେଇ ସାରିଲା ପରେ ତାପରେ ତାକୁ ଆମେ ଆଳୁ ସହିତ ମୁଁ ଏଇଟା କରିବି। ପନିର ଆଳୁଟା ପନିର ଟିକେ କମ୍ ଅଛି। ଓଃ ଭାଇ, ଆଖି ପୋଡ଼ୁଥିଲା ମା। ଏଟା ଭାଜି ହେଇଯିବ ଭଲସେ, ମୁଁ ଦେଖାଉଛି। ଆଉ ଲାଲ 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 ହେଇସାରିଲାଣି ମୋର। ମୁଁ ଏଇଟା ଏବେ ଖୋଲି ନେବି। ଏବେ ଏଇଟା ମୁଁ ଯେଉଁ ଆମ ପାଣି ଆମେ ରଖିଥିଲେ, ସେ ପାଣିରେ ଏଇଟା ମୁଁ ଏବେ ତାକୁ ପକେଇଦେବି, କାହିଁକିନା ଟିକେ ନରମ ହେବ। ଏଇଟା ଭଜାଟି ମୋର ସରିଯାଇଛି। ଦେଖନ୍ତୁ କେନ୍ତା ମୁଁ ପାଣିରେ ମୁଁ ପକେଇ ଦେଇଛି। ଆଳୁ ବି ଏଠି ମୁଁ କାଟି ନେଇଛି। ତା ଆଳୁ ସହିତ ଏଟା କଷିବା, ଆମେ ଗ୍ରେଭି କରିବା ନା। ସେଟା କମ୍ ପନିର ତ ସେଇଥିପାଇଁ ବଜେଟ୍ ଉପରେ କାମ ହେଉଛି। ତ ସେଇ ମୁଁ ତେଲରେ କାଟିଛି, ପିଆଜ କାଟିଛି। ସେ ପିଆଜକୁ ମୁଁ ଟିକେ ଲାଲ କରି ଭାଜି ନେବି। ତ ଆମର ପିଆଜଟି ଭାଜି ହେଲା ସମୟରେ ତ ଆମେ ବିଲାତି କେବଳ ଆମେ ବିଲାତିଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଟାରେ ମୁଁ ୟୁଜ୍ କରିଛି ଆପଣଙ୍କର ଗାର୍ଲିକ୍ ପେଷ୍ଟ। ତ ଆପଣ ଚାହିଁଲେ ଆପଣ ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ତ ମୋ ପାଖରେ ସମୟ ନାହିଁ, ତ ମୁଁ ଜଲ୍ଦି ଜଲ୍ଦିରେ କରୁଛି ବୋଲି ମୁଁ ଏଇଟା ପେଷ୍ଟ ନେଇ ଆସିଛି। ତ ଏଇଟା ଅଦା ରସୁଣ ସବୁ ପେଷ୍ଟ ମିଶା ହେଇକି ଅଛି। ତ ଚାଲନ୍ତୁ ଆମେ ଖାଲି କେବଳ ବିଲାତିଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମର ଏଇଟା ଲାଲ ହେଇସାରିଲାଣି। ତ ଏଠାରେ ମୁଁ ସେ ଯେଉଁ ଗାର୍ଲିକ୍ ପେଷ୍ଟ ମୁଁ ରଖିଥିଲି, ସେ ଗାର୍ଲିକ୍ ପେଷ୍ଟକୁ ମୁଁ ପକାଇ ଦେଉଛି। ତ ଏବେ ଗୋଟେ ଭଲ ଭାବରେ ଟିକେ ଆମେ କଷି ନେବା। ୟାରି ଭିତରେ ଆମେ ସେଇ ଯେଉଁ ପେଷ୍ଟ ଆମେ ରଖିଥିଲେ, ଟମାଟୋ ପେଷ୍ଟ, ତାକୁ ବି ଆମେ ଦେଇଦେବା। ଏହାକୁ ଆମେ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିବା। ଆମର ଇଏ ହଉ, ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆମର ଏଇଟା ଦେଖନ୍ତୁ କେମିତି ଧୀରେ ଧୀରେ ତା କଲର୍ ବି ଆସିଗଲାଣି, ଲାଲ କଲର୍ ଆସିଯାଉଛି ଧୀରେ ଧୀରେ। ଯେତେବେଳେ ଏଇଟା ଆମର ହେଇନାହିଁ, ଆଉ ଟିକେ ହେବ। ୟାର ତ ଏବେ ଆମେ ଲୁଣ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ତାପରେ ଆମେ ହଳଦୀ ପକାଇବା। ଲଙ୍କା ମୁଁ ପକାଉନାହିଁ, ଲଙ୍କା ଗୁଣ୍ଡ, କାରଣ ମୁଁ ଲଙ୍କା ଏତେ ଖାଏ ନାହିଁ। ଯଦି ଆପଣଙ୍କୁ ଟେଷ୍ଟ, ଆପଣଙ୍କ ପାଟି, ଆପଣଙ୍କୁ ରାଗ ଖାଇବା ପାଇଁ ଇଚ୍ଛା, ତ ଆପଣ ଲଙ୍କା ପକାଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ମୁଁ ଯେହେତୁ ଆମେ ଘରେ ଖାଉଛୁ, ତ ସେଥିପାଇଁ ମୁଁ ଲଙ୍କା ପକାଉନାହିଁ। ଖାଲି ଲୁଣ, ହଳଦୀ, ଆଉ କିଛି ନାହିଁ। ମସଲା ତାର ପଡ଼ିଲା। ତ ମସଲା ଏବେ ଆମର କଷିବ। କଷି ହେଇସାରିଲା ପରେ ଆମେ ଆଳୁ ପକାଇବା। ଆଳୁ ସିଝିଲା ଭିତରେ ତାପରେ ଲାଷ୍ଟ ଆମେ ପନିର ପକାଇବା। ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି। ତ ମସଲା ଆମର ଭଲ ଭାବେ କଷି ହେଇଯାଉ, ଆପଣଙ୍କୁ ଦେଖାଉଛି। ଆଉ ମସଲା ପୁରା ରେଡ଼ି। ମସଲା ଦେଖନ୍ତୁ କେମିତି ପୁରା ଲାଲ ଲାଲ ହେଇଯାଇଛି। ତ ଆମେ ଏବେ ଆଳୁ ଆଡ଼୍ କରିବା। ତ ଆଳୁ ଆମେ ଆଡ଼୍ ମୁଁ କରିଦେଇ ସାରିଲା ପରେ ତାକୁ ଏବେ ଆମେ ଭଲ ଭାବେ କଷିବା ପାଇଁ ଦେବା କିଛି ମିନିଟ୍ ପାଇଁ। ତ ଏବେ ଆମେ ଢାଙ୍କୁଡ଼ି ଦେବା। ତ କିଛି ସମୟ ମୁଁ ଢାଙ୍କୁଡ଼ି ରଖିଦେବା, ଆଳୁ ସିଝିଯିବ। ତ ଆଗ ଆମେ ଗୋଟେ ଢାଙ୍କୁଡ଼ା ପରେ ଆମେ ତାକୁ ଯେଉଁ ପାଣିରେ ଆମେ ରଖିଥିଲେ, ସେଟା ପୁଣି ଆମେ ଏବେ ଏଡ଼୍ କରିବା। ତ ତାର ଭିତରେ ମୁଁ ରୁଟି କରିଦିଏ, 5 ଖଣ୍ଡ ରୁଟି ସାଙ୍ଗେ ସାଙ୍ଗେ ମୋର ହେଇଯିବ। ତ ଚାଲନ୍ତୁ ରୁଟି ଷ୍ଟାର୍ଟ କରିବା ତାର ଭିତରେ। ତ ତାରି ଭିତରେ ମୁଁ ରୁଟି ସେକିବାର ଗୋଟେ ଟେକ୍ନିକ୍ ଅଛି। ତ ପ୍ରଥମେ ଯେତେବେଳେ କଞ୍ଚା ରୁଟିଟା ପକେଇବା, ଦେଖିବ ଯେଉଁ ପଟଟା ପକେଇଥିବେ ତା ଉପର ପଟ ଟିକେ ଫୁଲି ଫୁଲି ଆସିଲେ ଆପଣ ପୁଣି ଦ୍ୱିତୀୟ ପଟ ଦେଖନ୍ତୁ। ମୁଁ ଏଇଟା ଦେଖ, ଟିକେ ଫୁଲି ଫୁଲି ଆସିଲାଣି, ସେଟା ମୁଁ ଦ୍ୱିତୀୟ ପଟଟା ଏଇଟା ରଖିଦେଲି। ଏବେ ଏଇଟା ମୋର ଫୁଲିଯିବ। ଦେଖନ୍ତୁ, ଖାଲି କପଡ଼ା ମାଇଲା କ୍ଷଣି ସେ ଫୁଲିବ। ଫୁଲିଗଲା। ରୁଟି ସେକିବାର ମୋର ଅଭ୍ୟାସ ତ ନଥିଲା, ଏ ଦିଲ୍ଲୀ ଆସିଲା ପରେ ସବୁ ଅଭ୍ୟାସ ହେଇଯାଇଛି। ଆଉ ରୁଟି କରିବାର ଅଭ୍ୟାସଟା ହେଇଯାଇଛି। ଆଉ ଗୋଟେ ଜିନିଷ ଅଭ୍ୟାସ ବଳେ ସବୁ କାମଟା ସିଦ୍ଧ ହେବ। ଛୋଟିଆ ବେଳେ ପାଠ ପଢ଼ିଲୁନି, ଆଉ ସେଇ ଗଧ ଖଟଣି ଖଟିବୁ ଦିଲ୍ଲୀର। ଆଉ ଖଟଣି କେତେ ଖଟିବୁ ତୁ, ଖଟି ଖଟି ମରିଯିବୁ ଲାଷ୍ଟକୁ। ଯାହା ହଉ, ଏଥିରେ ଦିନେ ମୋ ସ୍ତ୍ରୀ ମୋତେ ରୁଟି ଶିଖେଇଥିଲା, କିନ୍ତୁ ମୋର ଗୋଲ ହେଲାନି। ଯାହା ହଉ, ଧୀରେ ଧୀରେ ଗୋଲ ହେଉଛି। ଆଉ ସ୍ତ୍ରୀଟା ସିଏ ଶିଖିଛି ସବୁ। ତ ରୁଟି ଆମର ପୁରା ବନେଇକି ରେଡ଼ି। ତ ଏବେ ଆପଣଙ୍କୁ ମୁଁ ତରକାରୀ ଦେଖାଉଛି। ସମାପ୍ତ ହେଇଯାଇଛି। ଏବେ ଆମେ ତରକାରୀ ଦେଖିବା। ଢାଙ୍କୁଡ଼ା ହେଇଥିଲା, ତାକୁ ଖୋଲିବା, ଖୋଲିକି ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆଳୁ ଦେଖୁଛନ୍ତି ନା କେଉଁଭଳି ଭାବରେ କଷି, ଆଳୁ ଆମର ଏଠି କଷି ହେଇଯାଇଛି। ହଁ, ତ ଏବେ ଆମେ ରଖିଥିଲେ ଯେଉଁ ପାଣିରେ ଭେଦେଇ ପନିରଟାକୁ ଏବେ ପକାଇଦେବା। ଏବଂ କିଛି ମିନିଟ୍ ସମୟ ପାଇଁ ତାକୁ ଫୁଟେଇବା। ପାଣି ମୋତେ ଯାହା ଲାଗୁଛି ମୁଁ ବେଶୀ ଦେଇଦେଇଛି ବୋଧେ ପାଣି, ଜଣାପଡ଼ୁଛି। ହଉ, ଚଳିବ। ଫୁଟିଲେ ହେଇଯିବ। ସେଠାରେ ଆଉ ଗୋଟେ ଜିନିଷ ଏଡ଼୍ କରିବାର ଅଛି। କ'ଣ ଲେଖା ହେଇଛି? ସାଇ ପନିର ମସଲା। ସିଏ ପନିର ଗ୍ରେଭି ଯାହା ପନିର ମସଲା ହିଁ ପଡ଼ିବ। ତ ଆମର ସାଇ ପନିର ଗ୍ରେଭି ପଡ଼ିଗଲା। ତ ଏବେ ଇଏ ଫୁଟିବ। ଫୁଟିଲା ପରେ ତାକୁ ଆମେ ଓହ୍ଲେଇ ଦେବା। ଏ ଫୁଟି ସାରୁ ଆପଣଙ୍କୁ ମୁଁ ଦେଖାଉଛି କେମିତି ସେଟା ଆମର ଗ୍ରେଭିଟା ହେବ, ଆପଣଙ୍କୁ ମୁଁ ଦେଖେଇବି। ଏଟା ସେ ଫୁଟି ନାହିଁ, ତ ଏଠି ଫୁଟା ଫୁଟା ଆରମ୍ଭ ହେଲାଣି। ତ ଫୁଟି ସାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ତ ଥିଲା ରେସିପି। ତ ଆପଣମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ସିନା ମୁଁ ଜାଣିବି କେମିତି କ'ଣ ହେଲା କ'ଣ ନାହିଁ, କେଉଁଠି ଭୁଲ ହେଲା କେଉଁଠି ଠିକ୍ ହେଲା। ତ ଆପଣମାନେ ଭିଡ଼ିଓ ଦେଖି ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଏଇ ରକମ ଆଶ୍ୱାସନା ଦେଇ ଚାଲିଥାନ୍ତୁ, ଯେମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ପକେଇ ଚାଲେ। ତ ଆପଣଙ୍କୁ ଏଇଟା ମୁଁ ଦେଖାଉଛି, ଏଇଟା ଫୁଟିଲାଣି ଏବଂ କେମିତି ଏଇଟା ଆଉ ଟିକେ ପରେ ମୁଁ ଦେଖେଇବି କେମିତି ଏଇଟା ଗ୍ରେଭିଟା ରହୁଛି, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା କେମିତି ପୁରା ଗ୍ରେଭି ହେଇଯାଇଛି ଦେଖନ୍ତୁ।
ଆଉ ଏଟାରେ କିଛି ନାହିଁ। ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି ପନିର ଆଳୁର ଗ୍ରେଭି। ଆମେ ଟେଷ୍ଟ କରି ମୁଁ ଜଣାଉଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଏକଦମ ପୁରା ଲାଲ ଲାଲ, ପୁରା ଏକଦମ ବଢ଼ିଆ ବାସ୍ନା, ଏକଦମ ପୁରା ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ କେମିତି ପୁରା ଗ୍ରେଭି ହେଇଯାଇଛି। ତ ଏବେ ଆମେ ଖାଇବା, ଟେଷ୍ଟ କରିବା। ଭୋକ ବହୁତ ଜୋର ଲାଗିଲାଣି। ଚାଲନ୍ତୁ ଏବେ ଖାଇବା। ତ ଏଇ ରହିଲା ଆମର ପନିର ଗ୍ରେଭି। ଦେଖନ୍ତୁ, ପୁରା ଏକଦମ ମସଲା ମସଲା ହେଇଯାଇଛି। ରୁଟି, ପିଆଜ, କଞ୍ଚା ଲଙ୍କା। ତ ପ୍ରଥମେ ଆମେ ଗୋଟେ ପନିର ଦେଖିବା, ପନିର କେମିତି କ'ଣ ଟେଷ୍ଟ ହେଇଛି। ଏଇ ଦେଖନ୍ତୁ, ପୁରା ଏକଦମ ମସଲା। ବହୁତ ଗରମ ବେ ମାଲ। ଠିକ୍ ଅଛି। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ।